ଛୁଆ ମା, କଣ କରୁଛୁ କି?
ଦେଖ, ଆଜି ଗୋଟେ ନୂଆ ଜିନିଷ କଣ କରୁଛି, ବସିଯା। ଦେଖିବୁ।
କଣ ଲୋ?
ବସିବୁ, ଶିଖିବୁ। ଏଇ ଯୋଉ ଆଳୁ କଞ୍ଚା ଦେଖାଯାଉଛି, ଦେଖୁଛୁ ନା?
ଚେକା ମାଡ଼ି ବସ।
ଟିକେ ଦାଗ ଦେଖାଯାଉଛି। ଏକୁ ଆମେ ନଷ୍ଟ କରିଦିଅନ୍ତି, ଗୋରୁ ହାଟରେ ପକେଇ ଦିଅନ୍ତି। ଦେଖ, ମୁଁ ଆଜି ତାକୁ କେମିତି ନଷ୍ଟ କରିବିନି, ଆମେ ଖାଇବା ଜିନିଷ ତିଆରି କରିବା। ଶିଖିପାରିବୁ ତ?
ହୁଁ, କରୁନୁ।
ଏକୁ ଆମେ ସବୁ ଗ୍ରାଇଣ୍ଡର କରିଦେବା ପୁରା। ଗ୍ରାଇଣ୍ଡର କରିଦେଇ ସାରିବା। ତାପରେ କ'ଣ କରିବା ନା, ଏଇ ବୋଇତାଳୁ ଫୁଲକୁ ଆମେ କୁଚେଇକି ରଖିଥିବା, ପିଆଜ, ରସୁଣ, କଞ୍ଚା ଲଙ୍କା, ଭେସୁଙ୍ଗା ସବୁ କୁଚେଇକି ରଖିଥିବା। ଯଦି ଆମକୁ ଏଇ ପତ୍ର, ଏଇ ଯେଉଁ ଫୁଲଟା ନ ମିଳିଲା, ଯେଉଁ ସିଜନ ମିଳିବନି, ତାହେଲେ ଆମେ କ'ଣ କରିବା? ଖାଲି ବି ଆଳୁ ଗ୍ରାଇଣ୍ଡର କରିକି କରିପାରିବା। ତାପରେ ଯଦି ଆମର ବେସନ ଘରେ ନାହିଁ, କର୍ଣ୍ଣଫ୍ଲାୱାର ଘରେ ନାହିଁ, କ'ଣ କରିବା? ଆମ ରୋଷେଇ ଘରେ ଥିବ ସବୁବେଳେ ଡାଲି ଥିବ, ମହଜୁଦ ଥିବ। ଆମେ ସେ ଯେଉଁ କୌଣସି ଡାଲି ହେଲେ ଦୁଇଟା ପକେଇ ପାରିବା। ପକେଇବା ଦେଇକି ରଖିଥିବା। ସେ ଡାଲିକି ଗ୍ରାଇଣ୍ଡର କରିବା, ଆଳୁକୁ ସବୁ ଗ୍ରାଇଣ୍ଡର କରିବା। କରିକି ଫୁଲ ବି ନ ମିଳୁ, କିଛି କଥା ନାହିଁ। ତାପରେ ଏଇସବୁ ମସଲା ଆମେ ପକେଇ ଦେଇକି ତାପରେ ତାୱା ବସେଇକି, ଆମେ ବେଶୀ ତେଲରେ କରିବାନି, ଅଳ୍ପ ତେଲ ପକେଇକି ତାୱାରେ କେମିତି ବରା କରିକି ଦେମି, କି ବାସ୍ନା ହୁଏ। ମୋ ମା କରିକି ସବୁବେଳେ ଦିଏ, ମୁଁ ଶିଖିଛି। ମୁଁ ସେଇ ନାଗି ଆଜି ଆଳୁକୁ ସବୁ ନଷ୍ଟ କରୁଛି।
ହଉ, ତାହେଲେ କର ଆଉ ଦେଖିବା କେମିତି ଲାଗୁଛି।
ଯୋଉଦିନ ବି ଏଇ ଯୋଉ ଦାଗବାଲା ଆଳୁ ବି ଆମ ଘରେ ଯଦି ନଥିବ, ମା କହିବି ତୁ ଭଲ ଆଳୁ ମୋତେ କରିକି ଦେ, ମୁଁ ଖାଇମି। ତାହେଲେ ଚାଲ, ଆମେ ଆଜି କେମିତି ଗ୍ରାଇଣ୍ଡର କରିକି କରୁଛୁ, ତୁମକୁ ଦେମି ଖାଇତେ, ତମେ ଖାଇବ, ଦେଇ ତାପରେ କହିବ।
ଚାଲନ୍ତୁ ଦେଖିବା କେମିତି ମା ବନଉଛନ୍ତି।
ହଉ।